ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପମେଟ୍ ତରଫରୁ ବାଲିପାଟଣା ବ୍ଲକର ବାଲିସାହି, ତୁରନ୍ତିରା, ଡମା ଓ କୁଳନ୍ତିରା ଶାସନ ଅଞ୍ଚଳରେ ବନ୍ୟା ପରବର୍ତ୍ତୀ ସମୟରେ ଡେଙ୍ଗୁ ଜ୍ୱରର ପ୍ରଭାବକୁ ଧ୍ୟାନ ଦେଇ ଅନୁଷ୍ଠାନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପଦେଷ୍ଟା ମଧୁଲିତା ରାୟ, ସମ୍ପାଦିକା ନିବେଦିତା ଭଞ୍ଜ, କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, ଦୀପ୍ତି ପଟ୍ଟନାୟକ, ବବିତା ମହାନ୍ତି ଓ ରେଣୁବାଳା ଦଳାଇ ଉପସ୍ଥିତ ରହି ଗ୍ରାମ ପରିକ୍ରମା କରି ସ୍ୱଚ୍ଛତା ଉପରେ ଲୋକଙ୍କୁ ବୁଝାଇବା ସହ ଡେଙ୍ଗୁ ଜ୍ୱର ହେବା ପୂର୍ବରୁ କିପରି ନିଜକୁ ସୁରକ୍ଷିତ ରଖିବେ ଓ ଡେଙ୍ଗୁ ଜ୍ୱର ପରେ କିପରି ନିଜର ଦେଖାଶୁଣା କରିବେ ସେ ବିଷୟରେ ବିସ୍ତୃତ ଭାବରେ ବୁଝାଇ ଲିଫଲେଟ୍ ସହ ମଶାରୀ, ଚଦର, ଓଡ଼ମାସ, ଶୁଖିଲା ଖାଦ୍ୟ, ବସ୍ତ୍ର ବଣ୍ଟନ କରିଛନ୍ତି।
4ଟା ବେଳେ ଯେଉଁ ବୁଲୁଛନ୍ତି ବା କେଉଁଠି ଯାଉଛନ୍ତି, ସେଇ ସମୟରେ ମାନେ କାମୁଡ଼ନ୍ତି। ତେଣୁ ଆପଣଙ୍କର ମଶାରୀ ଟାଣି ଶୋଇଲେ ବି ଇଏ ରୋଗ ହେବନି ବା ଏଇ ଡେଙ୍ଗୁ ହେବନି ବୋଲି କହିପାରିବା ନାହିଁ। ଆଉ ଗୋଟେ କଥା, ଗାଁ ଗଣ୍ଡାରେ ଆପଣଙ୍କର କେଉଁଠି ଡେକ୍ଚି ଭାଙ୍ଗି ଯାଇ, ସଢ଼େଇ ଭାଙ୍ଗି ଯାଇଛି ପଡ଼ିଛି, ଆପଣଙ୍କ ହାଣ୍ଡି ଭାଙ୍ଗି ପକେଇଛନ୍ତି, ଯେଉଁଥିରେ ପାଣି ରହିଲା 7 ଦିନ ଭିତରେ ସେ ମଶା ସୃଷ୍ଟି ହୁଅନ୍ତି। ତେଣୁ ଆପଣ କୌଣସି ଜାଗାରେ ପାଣି ରଖିବାକୁ ସୁଯୋଗ ଦେବେନି।
କାର୍ଯ୍ୟକ୍ରମକୁ ଗ୍ରାମ ସରପଞ୍ଚ ବିନୋଦିନୀ ମଲ୍ଲିକ ପ୍ରଶଂସା କରିବା ସହ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତା ସହଯୋଗ କରିଥିଲେ।
ଯଥା ସମ୍ଭବ ଅନୁଷ୍ଠାନ ତରଫରୁ ଆମେ ଆପଣମାନଙ୍କୁ ସହଯୋଗ କରୁଛୁ। ସେଥିପାଇଁ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ନିଜକୁ ସୁରକ୍ଷିତ ରଖିବେ ଏବଂ ଡେଙ୍ଗୁ ଠାରୁ ବଞ୍ଚିକି ରହିବେ।
Bureau report, freetospeak.in.